ନମସ୍ତେ, ସ୍ୱାଗତମ। ଆସନ୍ତୁ ଆମେ ଫେରିଯିବା 20 ବର୍ଷ ପୂର୍ବକୁ, ଅର୍ଥାତ୍ 2006 ମସିହାରେ, ଯେତେବେଳେ କଳ୍କୀରାମ ମହାନଦୀ ଗର୍ଭରୁ ଆବିର୍ଭୂତ ହୋଇନଥିଲେ, ଯେତେବେଳେ ନୀଳମାଧବ ହୀରାକୁଦର ପଦ୍ମପୋଖରୀ ନିକଟରୁ ଆବିର୍ଭୂତ ହେଇ ସେ ପୂଜିତ ହେଉଥିଲେ। ତ ସେଇ ସମୟର କିଛି ଆମେ ଭିଡ଼ିଓ ଆମେ ଦେଖିବା। ତ ମହାତ୍ମା ହାଡ଼ିଦାସ କ'ଣ କହିଥିଲେ? ଜାମଳା ନଦୀର ଧାର ଯେ ପଦ୍ମ ପୋଖରୀ ଖ୍ୟାତ, ଜନ୍ମ ହେବେ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ। ତ ଇଏ ହୀରାକୁଦର ପଦ୍ମ ପୋଖରୀ ନିକଟରୁ ସେ ଆବିର୍ଭୂତ ହେଇ ଏ ସ୍ଥାନରେ ଆସି ପୂଜିତ ହେଉଛନ୍ତି 2006 ମସିହା ପୂର୍ବରୁ। ତ ପ୍ରଭୁ ନୀଳମାଧବଙ୍କ ଦ୍ୱାରା ପରିଚାଳିତ ହେଇଥିଲା 2006 ଖ୍ରୀଷ୍ଟାବ୍ଦର ପତିତ ପାବନ ବ୍ରହ୍ମମେଳା। ତେବେ ଚାଲନ୍ତୁ ତାର ଝଲକ ଦେଖିବା ଆମେ। ତ ଶ୍ରୀରାମ ମଣ୍ଡପରେ ବର୍ତ୍ତମାନ ନୀଳମାଧବ ଆବିର୍ଭୂତ ହେଇଛନ୍ତି ଏବଂ ଆସ୍ଥାନ କରିଛନ୍ତି ଏବଂ ସେ ଶ୍ରୀରାମ ନବମୀ ପରିଚାଳନା କରିଥିଲେ। ତ କିପରି ଭାବରେ ସେ ପରିଚାଳନା କରିଥିଲେ, ଚାଲନ୍ତୁ ପ୍ରଭୁଙ୍କର ଲୀଳା ଆମେ ଦର୍ଶନ କରିବା। ବର୍ତ୍ତମାନ କଳସ ସ୍ଥାପନା ହେବାକୁ ଯାଉଛି। ଆମର କେଉଁଠି କହିଲେ ବ୍ରହ୍ମ ବୃକ୍ଷ ଅଛନ୍ତି, କଳ୍ପବୃକ୍ଷ ଏବଂ ଆମର ଉଦୟପଟ। ତ ସେ ହେଉଛନ୍ତି ଆମ ଶ୍ରୀଗୁରୁଙ୍କର ବ୍ରହ୍ମ ଶରୀର ଅଂଶରୁ ଜାତ ସେ ଅଶ୍ୱତ୍ଥ ବୃକ୍ଷ ଏବଂ ବଟ ବୃକ୍ଷ। ତା ଶିଶୁ ଅବସ୍ଥାରେ ଆମେ ଦେଖିବା କିପରି ଦେଖାଉଥିଲେ। ସେ ସ୍ଥାନରେ ମା କାମାକ୍ଷୀ ତାଙ୍କର ଆସ୍ଥାନରେ ସେ ଅଛନ୍ତି ଏବଂ ସେ ନିକଟରେ ବର୍ତ୍ତମାନ ଯେଉଁ ବ୍ରହ୍ମମେଳା ସେତେବେଳେ ଅନୁଷ୍ଠିତ ହେଇଥିଲା। ତ କିଛି ଆମେ ତାର ଝଲକ ଆମେ ଦେଖିବାକୁ ବହୁତ ଚାହିଁକରି। ଏଇଠି ସେଇ ବଟ ଏବଂ ଅଶ୍ୱତ୍ଥ ବୃକ୍ଷ, ଯାହାକି ଶିଶୁ ଅବସ୍ଥାରେ ସେ ସମୟରେ ଥିଲେ ସ୍ଥାନରେ।
ଈଶ୍ୱରୀଙ୍କର ଅଂଶ ବିଶେଷ। ଆଜି ରାମନବମୀ ଦିନ ପ୍ରଥମରେ ମା ଘଣ୍ଟେଶ୍ୱରୀ ଆମକୁ ଡାକିଥିଲେ ଚିପିଲିମା ପୀଠକୁ, କିନ୍ତୁ କହିଥିଲେ ଯେଉଁବେଳେ ରବିବାର ଦିନ ରାମନବମୀ ପଡ଼ିବ, ସେତେବେଳେ ତୁମେ ବୁଢ଼ାଟିକିରା ପୀଠରେ ଯାତ୍ରା ଆରମ୍ଭ କରିବ।
ମା ଘଣ୍ଟେଶ୍ୱରୀ ହେଉଛନ୍ତି ଅଂଶ କଳ୍କୀ ଦେବୀ।
ତ ସେଇ ଯାତ୍ରାର ପ୍ରତୀକ ହେଉଛି ଆଜି ରାମନବମୀ, ଯେଉଁ ପତିତ ପାବନ ବ୍ରହ୍ମମେଳା ମାଙ୍କର। ତେଣୁ ଏଇ ଯାତ୍ରାଟି ହେଉଛି ମା ଘଣ୍ଟେଶ୍ୱରୀଙ୍କର ଅବଦାନ। ତେଣୁ ଜୟ ଘଣ୍ଟେଶ୍ୱରୀ ମାତା କି, ଘଣ୍ଟେଶ୍ୱରୀ ମାତା କି, ଘଣ୍ଟେଶ୍ୱରୀ ମାତା କି, କଳ୍କୀ ଦେବୀ କି, କଳ୍କୀ ଦେବୀ କି, କଳ୍କୀ ଦେବୀ କି। ଏହି ସ୍ଥାନରେ ପ୍ରଚଳିତ ହେଉଛି। ସେମାନେ ସକ୍ରିୟ ଭାଗ ନେବେ, ଏହା ହେଉଛି ମାଙ୍କର ଇଚ୍ଛା। ବର୍ତ୍ତମାନ ପୁଣି ସେଇ ଝିଅମାନଙ୍କ ଦ୍ୱାରା ଧ୍ୱଜା ବନ୍ଧନ ଉତ୍ସବ ପାଳିତ ହେବ। ତେଣୁ ଆସନ୍ତୁ, କଳ୍କୀ ଦେବୀଙ୍କ ଧ୍ୱଜା ବନ୍ଧନରେ ଆମେ ସମସ୍ତେ ଭାଗ ନେବା। ଧନ୍ୟବାଦ।
ଧ୍ୱଜା ବନ୍ଧନ ଚାଲିଛି ଆମର କଳ୍କୀ ଦେବୀଙ୍କ ମନ୍ଦିର, ଯେଉଁଟାକି ବର୍ତ୍ତମାନ ଆଉ ନାହିଁ, ଆମେ ଦେଖିପାରିବାନି, କାହିଁ ସେ ନିକଟରେ ଆମ ରାସ୍ତା ଚାଲିଯାଇଛି। ଯେତେବେଳେ ନୂଆ ରାସ୍ତା ଆମର ତିଆରି ହେଲା, ଏଇ କଳ୍କୀ ମନ୍ଦିର ଆଉ ଦେଖିପାରିବେନି ଆପଣମାନେ, କାହିଁକି ଏବେ ଆଉ ଇଏ ନାହିଁ। ୟା ଭିତରେ ଆମର କଳ୍କୀ ଦେବୀଙ୍କ ଆସ୍ଥାନ ଥିଲା।
ବର୍ତ୍ତମାନ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ପତିତ ପାବନ ବ୍ରହ୍ମମେଳା ର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବା ପାଇଁ
ସେତେବେଳେ କଳାଧଳ ଘୋଡ଼ା ଅଶ୍ୱ ଉପରେ
ବର୍ତ୍ତମାନ ଯିବେ।
ବ୍ରହ୍ମସ୍ଥଳ ନିକଟରେ ପ୍ରଭୁ ବଳଭଦ୍ର ଏବଂ ଜଗନ୍ନାଥ ଯାଇକରି ଅଶ୍ୱ ଉପରେ ବସିଥିଲେ।
ଆପଣମାନେ ଯେଉଁମାନେ ଦର୍ଶନ କରୁଛନ୍ତି, ସମସ୍ତେ ସେଇ ଯାତ୍ରାରେ ସମ୍ମିଳିତ ହେଇଛି ବୋଲି ଭାବିବା। ତେବେ ଆସନ୍ତୁ, ପ୍ରଭୁଙ୍କ ସେଇ ଯୋଉ ଯୁଗ ଯାତ୍ରା, ଯୋଉଠିକି ପତିତମାନଙ୍କ ପ୍ରତି ତାଙ୍କର ଯୋଉ ମନ ଭିତରେ ମମତା ମାତୃ ଆଦେଶରେ ଜାଗ୍ରତ ହେଇଛି, ସେଇ ପତିତ ଉତ୍ଥାନ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସଂସାରରେ ଦଳିତ ପତିତ କେହି ନ ହୁଅନ୍ତୁ ଏବଂ ସମସ୍ତେ ସମାନ ହୁଅନ୍ତୁ, କେହି ଉଚ୍ଚ ବା କେହି ନୀଚ ବୋଲି ନିଜକୁ ନ ଭାବନ୍ତୁ। ଆସନ୍ତୁ ସମସ୍ତେ ମାନବ ସମାଜ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇଯିବା। ଜୟ ଜଗନ୍ନାଥ।
କଳା ଘୋଡ଼ା ଉପରେ ବର୍ତ୍ତମାନ ବଳଭଦ୍ର ବିରାଜିତ ହେଲେ। ବର୍ତ୍ତମାନ ପ୍ରଭୁ ଜଗନ୍ନାଥ ନୀଳକନ୍ଦରରୁ ଯାଉଛନ୍ତି ବ୍ରହ୍ମବୃକ୍ଷ ନିକଟକୁ। ଧଳା ଅଶ୍ୱ ଉପରେ ପ୍ରଭୁ ଜଗନ୍ନାଥ ବିରାଜିତ ହେଲେ। ଛୋଟ ଆକାରର ବ୍ରହ୍ମବୃକ୍ଷ ଆମେ ଦେଖୁଛେ ବର୍ତ୍ତମାନ। ତେବେ କାମାକ୍ଷୀ ଆମେ ଦର୍ଶନ କରୁଛେ। ଏଇ ଯେଉଁ ବ୍ରହ୍ମବୃକ୍ଷ ମୂଳରେ ଦେବୀ କାମାକ୍ଷୀ, ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ସମସ୍ତେ ଏକତ୍ରିତ ହେଇଥିଲେ ଏଇ ବ୍ରହ୍ମମେଳାରେ ଭାଗ ନେବା ପାଇଁ। ବ୍ରହ୍ମସ୍ୱ ଗୁରୁମାଙ୍କ ଦ୍ୱାରା ବର୍ତ୍ତମାନ ଦୀପ ପ୍ରଜ୍ୱଳିତ ହେଲା। ସେ କହିବ ପଥରରେ କ'ଣ ମା ଅଛନ୍ତି? ଦିନେ ଲୋକ ଏଇଟା କହୁଥିଲେ, କିନ୍ତୁ ଆଜି ଆମେ ଦେଖୁଛେ ମା ଏଠି ଅଛନ୍ତି। ସେ ବଙ୍ଗାଳୀରେ କହୁଛନ୍ତି।
কত সুন্দর, অপরূপ না, চমৎকার চমৎকার। আমি জানি না,
ବସିକିରି ଧ୍ୟାନ କର, ଶାନ୍ତିରେ ବସ, ମାଙ୍କୁ ଧ୍ୟାନ କର। ଆଉ
জাগাও সবাই, জাগাও, জাগাও, জাগাও। তোমরা কেন বুঝো না আমি কে? আমার ভিতরে কিছু না। কাকে মা গর্ভে জন্ম নাও, সবাই মা গর্ভে জন্ম নাও, মাকে ভালোবাসবে না। মা বলে কে বভের মানে সন্তান জন্ম দেয়, সন্তানকে কুপথে দেয় না।
ପାଖରେ କୁଣ୍ଡାଝରି ଆଶ୍ରମର ଲିଲି ଦେବୀ ଜଣେ ଅଛନ୍ତି, ତାଙ୍କୁ ପାଖରେ ଧରିଛନ୍ତି। ତ ପ୍ରଥମେ ଆମେ ସବୁ ବ୍ରହ୍ମଭକ୍ତମାନେ ଚିପିଲି ମା ଘଣ୍ଟେଶ୍ୱରୀ ପୀଠକୁ ଯାଉଥିଲୁ, ପ୍ରସାଦ ଅନ୍ନପ୍ରସାଦ କରି ସେ ସ୍ଥାନରେ ମାଆଙ୍କୁ ଅର୍ପଣ କରି ଆମେ ସମସ୍ତେ ପାଉଥିଲୁ। ତାପରେ ଦେବୀଙ୍କ ନିର୍ଦ୍ଦେଶ ମିଳିଲା ଯେ ଯେତେବେଳେ ରବିବାର ଦିନ ପଡ଼ିବ ଶ୍ରୀରାମ ନବମୀ, ତୁମେ ତୁମ ସ୍ଥଳରେ ତୁମେ ପାଳନ କରିବ, ଆମ ସ୍ଥଳକୁ ଆସିବା ଆବଶ୍ୟକ ପଡ଼ିବ ନାହିଁ। ସେତେବେଳେ ମୁଁ ନିଜେ ଯାଇ ସେ ସ୍ଥାନରେ କଳ୍କୀ ଦେବୀ ରୂପରେ ଅଧିଷ୍ଠିତ ହୋଇ ସେଠି ସେବା ଗ୍ରହଣ କରିବି। ତ ତାହା ଆଜି ସତ୍ୟରେ ପରିଣତ ହେଇଛି ଏବଂ ମା ଦୁଇ ରୂପରେ, କଳ୍କୀ ଦେବୀ ଏବଂ କାଳଭୈରବ ରୂପରେ ସ୍ଥାନରେ ଅବସ୍ଥାନ ତାଙ୍କର ଏଇ ଯେଉଁ ବ୍ରହ୍ମଲୀଳା, କଳ୍କୀ ଲୀଳାକୁ ସେ ପରିଚାଳିତ କରୁଛନ୍ତି। 108 ଆଳତି ଶ୍ରୀ ଶଙ୍କର ମେହେରଙ୍କ ଦ୍ୱାରା ବର୍ତ୍ତମାନ ସେ ପ୍ରଯୁକ୍ତ ହେଇ ବର୍ତ୍ତମାନ ଅର୍ପିତ ହେବ କଳ୍କୀ ଦେବୀଙ୍କୁ।
ରୂପରେ ବର୍ତ୍ତମାନ କଳ୍କି ଭଗବାନ ଆମ ବ୍ରହ୍ମ ଯଜ୍ଞକୁଣ୍ଡରେ ସେ ଅବସ୍ଥାନ କରୁଛନ୍ତି।
ପାଇଁ ଆମେ ଆଜି
ଆଉ ଶ୍ରୀଗୁରୁଙ୍କର ଶଙ୍ଖ ଧ୍ୱନି ଟିକେ ଶୁଣିବେ। ଶ୍ରୀଗୁରୁଙ୍କ ଶଙ୍ଖ ଧ୍ୱନି। ସପ୍ତଫେଣୀ ନାଗ ନିକଟରେ ଗୁରୁ ପୂଜା ଭକ୍ତମାନଙ୍କ ଦ୍ୱାରା ଅନୁଷ୍ଠିତ ହେଲା।
ପରେ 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 ହରିହାଟ ହେଇଥିଲା, ଭକ୍ତମାନେ ସବୁ ପ୍ରସାଦ ସେବନ କରିଥିଲେ। ଧନ୍ୟବାଦ। ଜୟ ଶ୍ରୀ ନୀଳମାଧବ, ଜୟ ଶ୍ରୀ ନୀଳମାଧବ, ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ମା ଶକ୍ତି ମା। ଓମ୍ ନମ ଶିବାୟ। ଜୟ କଳିକି ରାମଦେବାୟ ନମୋ ନମଃ। ଜୟ ପ୍ରଭୁ ଭଗବାନ।